ବିଶ୍ବକପରେ ଷଡ଼ଯନ୍ତ୍ରର ଶିକାର ହୋଇଗଲେ କି ପାଣ୍ଡ୍ୟା? ଜାଣନ୍ତୁ କାହିଁକି ପାଣ୍ଡ୍ୟାଙ୍କୁ ବିଶ୍ବକପ୍ରୁ କରାଗଲା ବିଦା। ଟିମ୍ ଇଣ୍ଡିଆରେ ଭୟଙ୍କର ଷଡ଼ଯନ୍ତ୍ର, ପାଣ୍ଡ୍ୟାଙ୍କୁ ବାହାର କରିବାକୁ ବିଗ୍ ପ୍ଲାନ୍। ଆଘାତ ସମସ୍ୟା ନା ଆଉ କିଛି? ବନ୍ଦ କୋଠରୀରେ ହୋଇଥିଲା କି ବଡ଼ ପ୍ଲାନ୍? 2023 ବିଶ୍ବକପରେ ଆଉ ଦେଖିବାକୁ ମିଳିବନି କୁମ୍ଫୁ ପାଣ୍ଡ୍ୟାଙ୍କ ଧମାକା। ପେସ୍ ବୋଲିଂ ହଉ ଅବା ବ୍ୟାଟିଂ, ପାଣ୍ଡ୍ୟା ସବୁଥିରେ କମାଲ କରୁଥିଲେ। ହେଲେ ଏବେ ଏମିତି କ'ଣ ହେଲା ଯେ ପାଣ୍ଡ୍ୟାଙ୍କୁ ଆଉ ଦଳକୁ ଫେରିବାକୁ ଦିଆଗଲାନି? ଟିମ୍ ଇଣ୍ଡିଆରେ କିଏ ସେଇ ଖେଳାଳି ଯିଏ ଅଟକାଇ ଦେଲା ପାଣ୍ଡ୍ୟାଙ୍କ ଫେରିବା ରାସ୍ତା? କାହିଁକି ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା? ଆସନ୍ତୁ ନଜର ପକାଇବା ଚର୍ଚ୍ଚାରେ ଉଠୁଥିବା କାରଣଗୁଡ଼ିକ। ବାଂଲାଦେଶ ବିପକ୍ଷରେ ହାର୍ଦ୍ଦିକଙ୍କ ଆଘାତ ଗୁରୁତର। ପାଣ୍ଡ୍ୟାଙ୍କ ପାଇଁ ପୂରଣ ହୋଇପାରିନଥିଲା କେଏଲ୍ ରାହୁଲଙ୍କ ଶତକ। ଦିନିକିଆରେ କୋହଲିଙ୍କ ପୂରଣ ହୋଇପାରୁନି 50ତମ ଶତକ। ପାଣ୍ଡ୍ୟା କ୍ରିଜ୍ରେ ଥିଲେ, ଛକା ଚୌକା ଉଡ଼େଇଲେ, ଶତକରୁ ବଞ୍ଚିତ ହେଲେ ରାହୁଲ। ଚର୍ଚ୍ଚା ହେଉଛି କୋହଲିଙ୍କ 50 ଶତକ ପୂରଣ ବାଟରେ କଣ୍ଟା ବନିପାରନ୍ତି ହାର୍ଦ୍ଦିକ। କୋହଲି ଶତକୀୟ ଇନିଂସର ନିକଟତର ହେବା ବେଳକୁ କ୍ରିଜ୍ରେ ହାର୍ଦ୍ଦିକ ଥିଲେ। ସେ ଏହାକୁ ପରବାୟ କରିବେନି। ଆଗରେ ବଲ୍ ପାଇଲେ ଛକା ଚୌକା ଉଡ଼େଇଦେବେ। ଦେଖୁ ଦେଖୁ ଭାରତ ମ୍ୟାଚ୍ ଜିତିଯିବ। ହେଲେ କିଙ୍ଗ କୋହଲିଙ୍କ ଶତକ ଆଗକୁ ପୁଣି ଅଧୁରା ହୋଇ ରହିଯିବ। ବର୍ତ୍ତମାନ କ୍ୟାପ୍ଟେନ୍ ରୋହିତ ଆଉ କିଙ୍ଗ କୋହଲିଙ୍କ ମଧ୍ୟରେ ଜବରଦସ୍ତ ଦୋସ୍ତି ଚାଲିଛି। ଉଭୟ ବିଶ୍ୱକପ୍ରେ କମାଲ କରୁଛନ୍ତି। ତେଣୁ କୋହଲି ସଚିନଙ୍କ ରେକର୍ଡ ଭଙ୍ଗ କରନ୍ତୁ ସମସ୍ତେ ଚାହାନ୍ତି। କ୍ୟାପ୍ଟେନ୍ ରୋହିତ ବି ଚାହୁଁଛନ୍ତି। ମଧ୍ୟକ୍ରମରେ ହାର୍ଦ୍ଦିକ ଦଳକୁ ଫେରିଲେ କୋହଲିଙ୍କ ଏହି ରେକର୍ଡ ପୂରଣ ପାଇଁ ପୁଣି ସମୟ ଲାଗିଯାଇପାରେ। ଚର୍ଚ୍ଚା ହେଉଛି କୋହଲିଙ୍କ ଶତକ ରେକର୍ଡ ପାଇଁ ଦଳକୁ ହାର୍ଦ୍ଦିକଙ୍କ ଆହତକୁ ବାହାନା କରି ଆଉ ଫେରିବାକୁ ଦିଆଗଲାନି। ଏହା କେବଳ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଗସିପ୍ ବା ଚର୍ଚ୍ଚା ବୋଲି କୁହାଯାଇପାରେ। ବିସିସିଆଇ କିନ୍ତୁ ସ୍ପଷ୍ଟ କରିଛି, ହାର୍ଦ୍ଦିକଙ୍କ ଆଘାତ ସମସ୍ୟା ଗୁରୁତର ଥିବାରୁ ତାଙ୍କୁ ବିଶ୍ୱକପ୍ ପରି ବଡ଼ ଗେମ୍ରୁ ବାହାରେ ରଖାଯାଇଛି। କାରଣ ହାର୍ଦ୍ଦିକଙ୍କ ପରି ମ୍ୟାଚ୍ ୱିନରଙ୍କୁ ନେଇ କିଛି ରିସ୍କ ନେବାକୁ ଚାହୁଁନାହିଁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। କାରଣ ବର୍ତ୍ତମାନ ଭାରତ ବିଶ୍ୱକପ୍ରେ ଲଗାତାର ମ୍ୟାଚ୍ ଜିତି ଆସୁଛି। ସୂର୍ଯ୍ୟକୁମାର ଓ ସାମି କମାଲ କରୁଛନ୍ତି, ଶ୍ରେୟସ ଆୟର ବି ଧମାଲ କରୁଛନ୍ତି। ତେଣୁ ହାର୍ଦ୍ଦିକଙ୍କୁ ଫେରାଇ ୱିନିଂ କମ୍ବିନେସନ ଭାଙ୍ଗିବାକୁ ଚାହୁଁନାହିଁ team India. Bureau report, News 18 Odia.